ଟାଇମ ଖାଉଛି ମୋବାଇଲ, ଭବିଷ୍ୟତ ଚିନ୍ତାରେ ଭାରତ। ଏକ ବର୍ଷରେ ମୋବାଇଲ ନେଉଛି 3 ମାସ, ଭଲଠାରୁ ଭେଲ ହେଉଛି ଅଧିକା। ଯୁବପିଢ଼ିଙ୍କୁ ନେଇ ଏବେ ଚିନ୍ତାରେ ଭାରତ। ଏକ ବର୍ଷରୁ 3 ମାସ ମୋବାଇଲରେ ଲାଗି ରହୁଛନ୍ତି ଯୁବପିଢ଼ି। ଏକ ରିସର୍ଚ୍ଚ ମୁତାବକ ଭାରତ ବିଶ୍ୱର ଯୁବବହୁଳ ରାଷ୍ଟ୍ର। ଆଗାମୀ 20 ବର୍ଷରେ ବିଶ୍ୱରେ ଏହା ସୁପର ପାୱାର ହେବାର ବି ସମ୍ଭାବନା ଅନେକାଂଶରେ ଦେଖାଦେଇଛି। ମାତ୍ର ରିସର୍ଚ୍ଚ ଅନୁଯାୟୀ ଏହା 20 ବର୍ଷ ନୁହେଁ, 9 ବର୍ଷ ପରିଶ୍ରମ କରି ଭାରତୀୟ ଯୁବପିଢ଼ିଙ୍କୁ କରିବାକୁ ହେବ। ଏହାର କାରଣ ଆପଣ ଶୁଣିଲେ ହତଚକିତ ହେବେ। ଭାରତୀୟ ଯୁବକମାନେ ଅଧିକ ସମୟ ମୋବାଇଲରେ ହିଁ ବିତାଉଛନ୍ତି, ଯାହାକି କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ରିସର୍ଚ୍ଚ ମୁତାବକ 2019ରେ ପ୍ରତିଦିନ 3 ଘଣ୍ଟା 45 ମିନିଟ୍ ବିତୁଥିଲା। 2020ରେ ତାହା ବୃଦ୍ଧି ପାଇ 4 ଘଣ୍ଟା 30 ମିନିଟ୍ ହୋଇଛି। ଆଉ 2021ରେ ଏହା 4 ଘଣ୍ଟା 45 ମିନିଟ୍କୁ ବୃଦ୍ଧି ପାଇଛି। ଏହି ଡାଟା ଅନୁଯାୟୀ 2021ରେ 3 ମାସ ମୋବାଇଲରେ ହିଁ କଟିଛି। ଏପରି ଚାଲିଲେ ଆଗାମୀ 20 ବର୍ଷ ମଧ୍ୟରେ 4 ବର୍ଷ 2 ମାସ ମୋବାଇଲରେ ହିଁ କଟିଯିବ। ଏହା ସହ ପ୍ରତିଦିନ 8 ଘଣ୍ଟା ଶୋଇଲେ 20 ବର୍ଷରେ ପାଖାପାଖି 6 ବର୍ଷ 7 ମାସ ଶୋଇବାରେ ହିଁ ବିତିଯିବ। ଉଭୟ ଶୋଇବା ଓ ମୋବାଇଲ ସମୟ ମିଶାଇଲେ ପାଖାପାଖି 11 ବର୍ଷ ଅତିବାହିତ ହୋଇଯିବ। ଏପରି ଚାଲିଲେ ଭାରତ କେମିତି ଆଗେଇବ, ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତ କେମିତି ଆଗକୁ ଯିବ ଏବଂ ଯୁବପିଢ଼ି ଏନେଇ କେବେ ସଚେତନ ହେବେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରିସର୍ଚ୍ଚ ମୁତାବକ ଭାରତୀୟ ଯୁବକଙ୍କୁ 9 ବର୍ଷରେ କଠିନ ପରିଶ୍ରମ କରି 20 ବର୍ଷର କାର୍ଯ୍ୟ କରିବାକୁ ହିଁ ହେବ। ତେବେ ଆଗାମୀ ସମୟରେ ଯୁବପିଢ଼ି କ'ଣ କରି ଦେଖାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।